ଆରେ
ବାମୁଣ ହାତରେ ପଇତା, ନାତିକୁ ଆଇଲେ ଘଇତା।
राम नाम सत्य है, हरि नाम सत्य है, राम।
କିଏ ଡାକେ ହଳିଆଣି ଗୋ, ନ ପାରେ ଜାଣି ନ ପାରେ ଶୁଣି। ହାତରେ ଧରି ଛାଞ୍ଚଣି ଗୋ, ନ ପାରେ ଜାଣି ନ ପାରେ ଶୁଣି। ଘଇତା ବଡ଼ ମନ୍ଦ, ଶାଶୁରାଣ୍ଡ ଦିଏ ଦଣ୍ଡ। ଘଇତା ବଡ଼ ମନ୍ଦ, ଶାଶୁରାଣ୍ଡ ଦିଏ ଦଣ୍ଡ। ନଣନ୍ଦ ଡାକଇ କାଣି ଗୋ, ନ ପାରେ ଜାଣି ନ ପାରେ ଶୁଣି। ହଇକେ ସାଉକରେ।
ହ୍ୟାଲୋ, କଣ ହେଲା ଲୋ ଝିଅ?
ଜୁହାର କରୁଛେ ସାଉକରେ।
ଐ ସୁଲକ୍ଷଣୀ ହେଇଥା, ପାଚଲା ବାଳରେ ସିନ୍ଦୁର ନାଇଥା, ତୋ ହାତର କାଚ ବଜ୍ର ହେଇଥା।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ଏଇଟା କି ଆଶୀର୍ବାଦ ର ପୁଅ? ବଡ ଆଶୀର୍ବାଦ ଦଉଛି।
ତମର ହେଲାନି ଆଜ୍ଞା, ତମର ହେଲାନି।
ସେ ପିଲାଟାକୁ କହିବି ମୁଁ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ଦେଖ ମୁଁ କେମିତି କହୁଛି।
କାହିଁ କେମିତି?
ଔଷ ଲକ୍ଷଣ ହେଇଥା, ତୋ ପାଚଲା ବାଳର ସିନ୍ଦୁର ନାଇଥା, ତୁ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା। ତୋ ସେ ତୋ ସିନ୍ଦୁର ନାଇଥା, ତୁ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ଏ ତୋଠୁ ଏଥର ମୁଁ ଶିଖିବାକୁ ପଡିବ।
ଆଜ୍ଞା
ଏମିତି ଆଶୀର୍ବାଦ ଦେବି। ମୂର୍ଖ ପିଲା ପେଟେ ମଦ ପିଇକି ଆଶୀର୍ବାଦ ଦଉଛି।
କହୁଛି
ଯା ମା, ବା ମା, ଧୀରେ ବା ମା, ବା ମା,
କହୁଛି ଆଉନୁ ଶୋଇପଡୁ। ପାଉଛେ ମା, ପାଉଛେ ମା, ପାଉଛେ ରେ ପୁଅ।
ବେଶୀ ଟେମ୍ପର ଧୀରେ ବା।
ହଁ ପାଉଛେ।
କିସ କଣ ରେ ଏମିତି ଭାଇନା ଭଳିଆ ଖାଲି ହଉଛୁ?
ଭାଇ ନେବେ, ଭାଇ ନେବେ।
ଗୋଟେ ଚାପଡ଼ା ଦେଲେ ମେଡିକାଲ ଜଏନ୍ ହେଇଯିବ ରେ ପୁଅ। ଜାଣିଛୁ ନା କିଏ ଫିଙ୍ଗିଲେ କୋଉ ଛାତ ଉପରେ ପଡିବ। କହୁଛି ଭାଇନା ବେ।
ଏ ପୁଅ, ଏ ଗାଁର ଡନ୍ର ପୁଅ ଘୋଡ଼ା ସିଂ ମହାପାତ୍ର MBBS।
ତୋର ନା?
ଧାଇଁଲେ ଗୋଡ଼େଇବି, ଗୋଡ଼େଇଲେ ଧାଇଁବି।
ଯା ଯା ତୁ ଯା।
10 12 ଆଇଲେ ମୁଁ କାହାର କିଛି କରିପାରୁନି ଆଜ୍ଞା।
ହଁ
10 12 ଜଣ ଆଇଲେ ମୁଁ କାହାର କିଛି କରିପାରୁନି ଆଜ୍ଞା।
ହଁ,
ଆଉ 3 ଜଣକୁ ହେଲେ ମୁଁ ଖାତିର କରୁନି ଆଜ୍ଞା,
ତିନି ଜଣ ଗଲେ ଖାତିରି କରୁନୁ, 10 12 ଆଇଲେ କାହାର କିଛି କରିବାନି।
ଖାତିର କରୁନି ଆଜ୍ଞା, କରିପାରୁନି ଆଜ୍ଞା।
ଯା ତୁ ଧୀରି ବ।
ତୁ ଧୀରେ ଶୋ।
ଆରେ କିସ ହଉଛି? ବା ମା, ସେଠି ବା। ଏ ଝିଅ,
ହଁ,
କଣ କହିଲୁ?
କଣ କହିଲେ ବୋଲେ ସାନ୍ତେ, ତେମେ ଆମର ତାଙ୍କୁ ଦେଖିଛେ।
ହଁ ହଁ, ଆମେ ତେମେରେ ତାକୁ ଦେଖିଛେ।
ହଁ,
ବୁଝିପାରିଲିନି।
ତମେ ବୁଝିପାରିଲନି କି ଆଜ୍ଞା?
ନାଇଁ ତ।
ମୋ କଥାକୁ ଧରିଅନି, ଆମେ ଟିକେ ଦକ୍ଷିଣିଆ ଲୋକ ତ,
ହଁ ହଁ ହଁ, ହଉ ହଉ ହଉ, ଚଳିବ।
ହଁ କିଲୋ 15 ପେଲା ପେଲି କାମ କର, ପକା ପାଟି ଲଗା ଦାନ୍ତ ମୋଡ଼ି ଦେବି, କଳିଟାକୁ ମୋଡ଼ି ଦେବି।
କଣଟା? ହଁ,
କଣ କଲା ସେ ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ, ଚିକେନ ପକୋଡ଼ା ଖାଇଲେ କେମିତି ନାଚି ଅଛି।
କିନ୍ତୁ ବାଜି
କେମିତି ଲାଗିଲା? ଭଲ ଲାଗିଲା?
ଭଲ ଲାଗିବ।
ବାଜିଲେ?
ଆଜ୍ଞା।
ବାଜିଲେ ତ ତତେ ଭଲ ଲାଗେ ତ।
ବାଜିଲେ କାହାକୁ ନ ଭଲ?
ତୁ ବାହାରେ ବାহ, ଡିଷ୍ଟର୍ବ କରନା, ତୁ ସାଇଲେନ୍ସ ତୁ ବା ମା, ମତେ ଭଲ ନ ଲାଗୁ ନ ଲାଗୁ, ମୁଁ ସେ କଥା ବୁଝି, ତୁ ସାଇଲେନ୍ସ ହ, ପେଁ ପେଁ ନା।
ତମକୁ ବାଜିଲେ ଭଲ?
ଏ ଝିଅ, ତୁ କଣ କହିଲୁ? ତମର ତାଙ୍କୁ
ଦେଖିଛ କି ସାନ୍ତେ?
ତମର ତାଙ୍କୁ ବୋଇଲେ କିଏ, ବୁଝିପାରିଲିନି ତ।
ତାଙ୍କ କଥା କହୁନି।
ଆଉ?
ମୋ ପତି କଥା କହୁଛି ବା।
ପଟି ନା ଗନ୍ଥା ବା?
ନାଇଁ ହେ।
ଆଉ?
କାନ୍ଥ।
କାନ୍ଥ ନା ବାଡ଼ ବା? ଆଉ?
ଗିରସ୍ତ।
ଗିରଉସ୍ତ ନା ବଟ ଉସ୍ତ?
ନାଇଁ ହେ।
ଆଉ?
ସାମେ।
ସାମେ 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 ସାମେ।
କାନରେ ବିଶିଷ୍ଟ କଣ୍ଠଶିଳ୍ପୀ ଭଳିଆ ହଉଛି ସାମି। ଏ ଝିଅ, ଏଥର ବୁଝିଗଲି।
ସାମେ କହିଲେ ବୁଝିପାରିଲନି? ମାନେ ମଗୁଡୁ ମଗୁଡୁ।
କଣ ଗୁଡୁ ମୁଡୁ?
ଗୁଡୁ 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 ଗୁଡୁ, ତୋ ମା, ତୋ ଭଉଣୀ, ତୋ ଖୁଡି, ତୋ ବଡ ମା, ତୋ ମାଉସୀ, ତୋ
ଆରେ, ତତେ କିଏ ସେ ପଥରଟା ଛେଚି ଦେଇଦିବ କିଏ, ବେଶୀ ହଉଛୁ। ଏ ଝିଅ, କଣ ଗୁଡୁ ମୁଡୁ କହୁଛୁ, କିଛି ବୁଝିପାରୁନି।
ମଗୁଡୁ କହିଲେ ଜାଣିପାରିଲନି?
ନାଇଁ ତ।
ମାନେ ମୋ ଘଇତା ଘଇତା ଘଇତା।
ଓହୋ, ଆନା।
ଘଇତା।
ପିଲା
ବାମୁଣ ହାତରେ ପଇତା, ନାଟକୁ ଆଇଲେ ଘଇତା, ଘରକୁ ଗଲେ ଘଇତା, କାଠେଇ ଗଲେ ଘଇତା, ମାରିବି ଠିଆ ନା ତ ପେଟ ଭୁଷୁଳା ଦେଲେ ଝିଅ, ତୋ ଡୋଲି ପେଟ କାର ଦେ।
ଚଣ୍ଡାଳ ପିଲା, ମାରିଦେଲୁ ଗୋଟେ ଲାତ, ସେ ପିଲାଟା ପଡିଯାଇଥାନ୍ତା ସିଏ।
ହଁ, ହଇଲ ଘଇତା ଗଲେ କିସ ମିଳିବ? ନାଟ ଗଲେ 1500 ମିଳିବ, ଘଇତା ଗଲେ କିସ ମିଳିବ? ଭାଇ ଦେଖ କେମିତି କହୁଛି।
ଏରେ ଚଣ୍ଡାଳ ପିଲା, ଚାଲୁଣି କହୁଛି ଛୁଞ୍ଚିକି। ତୁ କାଣରେ ପୁଅ ଏତେ ଭଦ୍ର, ମୁଁ ସେଦିନ ଜାଣି ଦେଇଛି, ବୁଝିପାରିଲୁ? ସେଇଠି ଯୋଉ ଯାଇନଥିଲି ଭଞ୍ଜନଗର ସେପଟେ ଯୋଉ ଆଉ ଘୋଡା ନା ବାବା, ସିଏ ନାଟକୁ ଆଇଲେ ଫେଣି ଘଇତା କରୁଛି, ନଦୀ ଗଲେ କେତେ ବୁଝଉଛୁ ରେ ପୁଅ ତୁ। ବାବା, ତ ମଦୁଆ ଲୋକ କି କଥା ମତେ ବାବା। ଏ ଝିଅ, ତୋର ସ୍ୱାମୀ କଥା କହୁଛୁ?
ହଁ ବା।
କହୁଛୁ ଯେ ଏଥର ବୁଝିଲି। ହେଲେ ତୋ ସ୍ୱାମୀ କଥା କହୁଛୁ, ଦେଖୁଛୁ କେତେ ବାବୁ ମାନେ ସବୁ ନାଚ ଦେଖିବା ପାଇଁ ବସିଛନ୍ତି। ତୋ ସ୍ୱାମୀ କେମିତି ଲୋକଟା, ତାର ରୂପ ବର୍ଣ୍ଣ ଖୁଣ ଗୁଣ ଟିକେ ଖୋଲିକି ସିନା କହିଲେ ଜାଣିବି। ଖାଲି ମୋ ସ୍ୱାମୀକି ଦେଖିଛ କି ସାନ୍ତେ ବୋଲେ ମୁଁ କେମିତି ବୁଝିବି?
ଏ ମଲା ଯା।
ଆରେ କଣ ମଲା ଯା?
ଏ ମଲା ଯା।
କଣ ବୁଝିପାରିଲି କଣ?
ହये ସାନ୍ତେ। ତା ରୂପ ବର୍ଣ୍ଣ ଗୁଣ ଖୁଣ କହିଲେ ନା, ମତେ ବଡ ଲାଜ ଲାଗୁଛି ଆ।
ହଁ ହଁ ଲାଜ?
ହଁ।
ଏ ଝିଅ, ଆଉ ଲାଜ କଲେ ହବ କି? ଯାହା ହେଲେ ମତେ ଟିକେ ଖୋଲିକି କହିବୁ ନା।
ସେ କିଛି ସୁନ୍ଦର ନାହିଁ ହେ।
ସୁନ୍ଦର ନାହିଁ?
ଏ ସୁନ୍ଦର ଚାପୁ ଲୋ, ସୁନ୍ଦର ଚାପୁ କିନ୍ତୁ କରୁଛି ଦେଖ।
ସାରି ପକଉଛୁ, ଧୂଳି ଉଡେଇ ଦଉଛୁ।
ଧୂଳି ଉଡେଇ ଦଉଛି।
ଧୂଳି ଉଡେଇ ଦଉଛୁ, କେମିତି କରୁଛି ଦେଖେ।
କିନ୍ତୁ କରୁଛି ଦେଖ।
କଣଟା କରୁଛୁ ରେ ତୁ?
କଣ ନ କରୁଛି?
କଣ ଆମ ନାଚୁର ଆଇଲାଠୁ ଏଠି ଆମର ଷ୍ଟେଜ ପଡିଲା ଭିତରେ କଣ କାମ ତୋ ଦ୍ୱାରା ହେଇଛି କହ?
କାମ କରୁଛି।
କଣଟା ତୁ କରୁଛୁ?
ହଁ, କେଶିୟ ସଜାଉଛି ମୁଁ।
ତୁ?
ହଁ।
ହଁ, ଆଉ?
ବାଜା ସଜାଉଛି ମୁଁ।
ହଁ, ହଁ।
ପେଡ ସଜାଉଛି ମୁଁ।
ହଁ।
ସାଉଣ୍ଡ ଲଗାଉଛି ମୁଁ।
ହଁ।
ହୁକ୍ ପକାଉଛି ମୁଁ।
ହଁ।
ଚାନ୍ଦୁଆ ଭିଡ଼ିଛି ମୁଁ।
ହଁ।
ନାଇଟି ଲଗାଉଛି ମୁଁ।
ହଁ, ହଁ।
ବକ୍ସ ଟେକିଛି ମୁଁ।
ହଁ।
କେମେରା ଲଗାଉଛି ମୁଁ।
ହଁ।
ଫ୍ରେମ ଲଗାଉଛି ମୁଁ। ଉଆରି ଲଗାଉଛି ମୁଁ। ଆଉ ଆଉ ସୁନ୍ଦର।
ସବୁ ତୁ ଆଗା କରୁଛୁ? ବକ୍ସ ତୁ ଟେକିଛୁ?
ହଁ।
ହଁ।
ତମ କାମ ସରିଲୁ ରହିଲନି, କିନ୍ତୁ କରୁଛି ଦେଖ।
ହେଲେ ସବୁ ଯାକ ତୁ ଆଗା କରୁଛୁ। ଆଉ ଆମେ ଯୋଉ ସନ୍ଧ୍ୟା 5:30 6ଟା ବେଳୁ ଯୋଉ ପହଞ୍ଚିଲୁ, ଆଉ ଆମେ ଖାଇବାକୁ ଗଲା ପର୍ଯ୍ୟନ୍ତ ଏ ଯୋଉ ରୁମ୍ ଦେଇଛନ୍ତି ଆଜ୍ଞା, ସେଠି ଶୋଇଥିଲା କିଏ?
ଶୋଇଥିଲି ମୁଁ।
ଆରେ, ଏ ସବୁ କାମ କରୁଛୁ ତୁ, ଆଖଡ଼ା ଘରେ ଶୋଇଥିଲୁ ତୁ?
ଆଉ କରୁଛି କିଏ, ଶୋଉଛି କିଏ?
କେତେ କରୁଛୁ?
ମୁଁ କରିକି ଏକା ଶୋଉଛି ନା।
ଓହୋ, ଯା ସାରି ପକେଇଛୁ ବାପା, ଯା ଧୀରି ବ, ଧୂଳି ଉଡେଇ ଦେଇଛୁ।
ସାରି ପକେଇଦେଲି ରେ ବୁଆ।
ଧୂଳି ଉଡେଇଛୁ, ସେଠି ବ। ବାବା କହିଲେ ଟିକେ ବୁଝିବାକୁ, ତୁ ସାଇଲେନ୍ସ ଟିକେ ରହ ରେ।
ଦେଖିରେ ପାଟି ପକେଇ ଦଉ।
ତୁ ସାଇଲେନ୍ସ ଟିକେ ବ ହେଲା।
ପାଟି ପକେଇ ଦଉ ଦେଖିରି।
ବେଶୀ କହୁଛୁ। ଏ ଝିଅ, ତା ରୂପ ବର୍ଣ୍ଣ ଖୁଣ ଗୁଣ ଟିକେ କହ, କେମିତି ଲୋକଟା?
ଏତେ ଲୋକ ଆଗରେ ସବୁ ଯାକ ଏମିତି ଖୋଲିକିରି କହିଦେବି କି?
ନ କହିଲେ ଆମେ କେମିତି ଜାଣୁ? ଟିକେ ଖୋଲେ।
ମତେ ଲାଜ ଲାଗୁଛି।
ଟିକେ କହ ବା।
ଖୋଲୁନୁ ଗାଲ ଝିଅ, ଖୋଲୁ ତ ଲୋକ ସମସ୍ତେ ଦେଖିବେ। ଖୋଲିବେ ଖୋଲିବେ।
ଏ ଦେଖେ, କଣ ରେ ତୁ ପିଲାଟା ବାରମ୍ବାର ବାରମ୍ବାର କଣ ମାରୁଛୁ? ତୋର ତୋ ମେମ୍ବରଟା ହ୍ୟାଙ୍ଗ ହେଇଗଲାଣି ନା କଣ ରେ?
କହିଲେ ତ ମାଷ୍ଟରଟା ପଚାରିଦବ, ଖୋଲିଦବ।
ସିଏ ଖୋଲିବ କି ନ ଖୋଲିବ ସେ କଥା ମୁଁ ବୁଝିବି, ତୁ କହିବାକୁ କି?
ହେଲେ ଆରେ ତମେ ବୁଝା ପଡା ହୁଏ, ମୁଁ ସେ ଭିତରେ ଛନ୍ଦ ପୁରାର ଆଉ ନାହିଁ।
ଆଉ ତୁ I ବାଡେଇ ଦଉଛୁ କଣ ମନ ଇଚ୍ଛା ମ? ବାଜିବ ଚାପଡ଼ା ଜାଣିଛୁ ନା? ଏ ଝିଅ, ଲାଜ କନ୍ୟା ଟିକେ କହିଲୁ।
ବେଶୀ ଖୋଲିବିନି ଆଜ୍ଞା।
ଟିକେ ଆଗା ଖୋଲିବି।
କାଇଁ ଆଉ ଆଉ ଟିକେ।
ଏତିକି। ଏତିକି।
ଆଉ ଟିକେ।
ନାଜ ନାଗୁଛି।
ଆଉ ଟିକେ, ଆଉ ଟିକେ ଟିକେ।
କହି।
ହଁ।
ମୋ ଖଇତା କହିବନି?
ନାଇଁ ବାଟି।
ତମ ମାଇକିନା ଆସିଥିଲା ସବୁ ଯାକ ଖୋଲିକି କହିଲା।
ନା ନା, କିଛି କହିବିନି।
ଏତିକିରେ
ହଁ, ବାସ୍ ହେଲା। କାହିଁ ଟିକେ କହିଲୁ?
ଏତିକିରେ ଚଳିବନି କି?
ମୂର୍ଖ ପିଲା, ନାଶ ଖାଉଛୁ କିରେ? ମାଗି କାହାକୁ ନାଶ କାହାକୁ ଖଇନି। ନାଟକୁ ଆଖଡ଼ାରୁ ଗଲା ପର୍ଯ୍ୟନ୍ତ ଚାରଣା ଖର୍ଚ୍ଚ ନାହିଁ, ଆଉ କାହାଠୁ ମଦ। ଏ ଝିଅ, କାହିଁ ଉପବର୍ଣ୍ଣା ଟିକେ କହିଲୁ, କେମିତି ଲୋକଟା?
ସାନ୍ତେ।
ହଁ।
ଜନ୍ମ ପରି ଗୋରାଟା, କେନ୍ଦୁ କାଠ ପରି ତୋରାଟା, ଉଚ୍ଚ କହିଲେ ତାଳ ଗଛର ଅଧେ, ଆଉ ଚିକଣ ବୋଲିବ ଖଜୁର ଗଛର ଓଳି ଆଣିଛି।
ହଁ ହଁ ଆଚ୍ଛା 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 ହଁ, ହଁ, ହଁ।
ମୁଣ୍ଡ ହଉଛି ହଣ୍ଡା ପରି, କାନ ହଉଛି କୁଲା ପରି, ଆଖି ଯାକ ତାଟିଆ ଗିନା ପରି, ନାକଟା ନଙ୍ଗଳ କଣ୍ଟି ଭଳିଆ, ଜିଭଟା ଶାବଳ ପରି ଯିବ ଏତେ।
ହଁ, ହଁ। ହଁ, ହଁ। ଶାବଳ ଭଳିଆ ତାର ଯିବ?
ହଁ।
ଆରେ ମାରି ଏରେନରା, ମାରି ଏରେନରା। ମହତୁଲା ଆଉ ମିଶି ଖାଇବୁନୁ ତୁ।
ଏ ସରୁ ଆଉରା, ଏ ସରୁ ଆଉରା।
ଏଇରା ଆଉରା।
ମାରି ସାପୁ।
ମାରି ସାପୁ।
ମାରି ସାପୁ।
ଏଇ ସେଇଟା କହ, ମାରି ସାପୁ।
ମାରି।
ଏଇ, ମୂର୍ଖ।
କାଢିଦେ।
ତୋର ଶାବଳ ଭଳିଆ ଯିବ କିରେ?
କାଢିଦେ ଆଜ୍ଞା।
କାଇଁ କାହାତି?
ଯିବ।
ଏ ର ର ର, ଏ ର ରେ ର ରେ, ଏଇ ର ରେ ଏରେଣ୍ଡ୍ରା, କାଇଁ ମୋ ଯିବ?
ଯିବ ନାହିଁ ରେ ଭାଇ।
ଆଉ କଣ କାଲୁ?
ନାଳ କାଲି।
ଚଣ୍ଡାଳ ପିଲା, ଚାପି ଦେ।
ତୁ ଚାପି ଦେ।
ଚଣ୍ଡାଳ ପିଲା ଯିବ, ମଲେଇ ଚାପିଲା ହେଲେ ଚାପି ଦେ।
ତୁ ଚାପି ଦେ।
ଏ ଝୋଳ ପକା ଯା ସିଆଡ଼େ, ବାନ୍ତି ପଳାଇବ ମତେ। ଏଇ ହେଲେ ତୋ ଶାବଳ ଭଳିଆ ଯିବ ପରା। ଏରେ ଏଇ ଏବେ କାନ୍ନା ଯିବ। ଆଉ ଥରେ ଆମେ ଚୈତ୍ର ମାସରେ ଦଣ୍ଡନାଚକୁ ଯିବା ନିଜ, ସେ ଦଣ୍ଡନାଚରେ କାଳୀ ମାଙ୍କର ପଛକାନି ପଳବୁ, ସମାନ୍ତର କେତେ ହବ ଲମ୍ବା ଯିବ କାଢିବୁ, ଥେଇ ଥେଇ କରି ନାଟକ ରଖିଲା। ଏ ଝିଅ, ତୁ ଯେମିତି ଲୋକଟା କହିଲୁ ନୁ ସେମିତି ଲୋକ ଗୋଟେ ଏଠିକି ଆସିଥିଲା, ଟିକେ ବାଙ୍ଗିରିଆ ଲୋକଟା, ପେଟେ ମଦ ପିଇଛି, ଗୋଟେ ମଦ ବୋତଲ ହାତରେ ଧରିଛି। ମତେ ପଚାରିଲା, ଆଜ୍ଞା ଏ ଗାଁରେ ନଦୀ ବନ୍ଧ ପୋଖରୀ କୁଆଡେ ଅଛି ବୋଲି ପଚାରିଲା। ମୁଁ ତାକୁ କହିଦେଲି, ନା ନଦୀ ବନ୍ଧ ତ ମୁଁ କୁଆଡେ ଦେଖିନି, ଏପଟେ କଣ ସେଟା ବାଲ୍ଟି ଗୋଟେ ଧରିକି ଯା, ସେଠି ନଳକୂଅ ଅଛି ଦେଖି ଦେଇଛି, ଏ ପଛପଟକୁ ଯାଇଛି।
କି କଥା କହୁଛ ଆଜ୍ଞା?
ଚଞ୍ଚଳ ଯା, ନହେଲେ ହଦକେ ଏଇଠିକି ବେଲି ବାରହା ଆସୁଛନ୍ତି, ବୁଝିପାରିଲ ନାହିଁ କୁଆଡେ କୋଉ ଅବସ୍ଥା କରିବ ତାର।
ସିଆଡେ ମୁଁ ଯାଇପାରିନି ଆଜ୍ଞା, ଦେଖୁଛୁ ଆଜିକାଲି ଯୁଗ ଭଲ ନାହିଁ, ଜନ୍ତୁ ପ୍ରତି ସାବଧାନ।
ସତ କଥା ଆକା। ନହେଲେ ଏଇଠି କୋଉଠି ବସିଥିବ ଦେଖିଲୁ।
ଏ ଗାଁକୁ ତ ମୁଁ ଆଜି ଫାଷ୍ଟ କିରି ଆଇଛି।
ହଁ ହଁ, ହଁ।
କୋଉଠି ନଦୀ ଅଛି, କୋଉଠି ନାଳ ଅଛି, କୋଉଠି ପୋଖରୀ ଅଛି, ମୁଁ କଣ ଜାଣିଛି କି ଆଜି?
ଯଦି ନ ଯିବୁ ଏତିକି ଭିତରେ କୋଉଠି ବସିଥିବ ଦେଖ।
ଚିହ୍ନି ପାରିବି ନା?
କଣ ହେଲା, ନିଜ ସ୍ୱାମୀଟାକୁ ତୁ ନିଜେ ଚିହ୍ନି ପାରିବୁନୁ?
ନାଇଁ।
କେତେ ବର୍ଷ ହେଲାଣି ବାହା ହେଇକି?
ଏମିତି କେତେ ବର୍ଷ ବର୍ଡର ହେଲେ 25 କି 24 ବର୍ଷ ଅଧେ ହେଲାଣି।
କି କଥା, 25 ବର୍ଷ 26 ବର୍ଷ ହେଲାଣି ବାହା ହେଇକିରି ତୋ ନିଜ ସ୍ୱାମୀଟାକୁ ତୁ ନିଜେ ଚିହ୍ନି ପାରିବୁନୁ? ଆଉ ସେ ମୂର୍ଖ ପିଲା କୁଆଡେ ଯାଉଛି?
ସୁରନ୍ଥ।
ସୁରଥ?
ସୁରନ୍ଥ।
ସୁରଥରେ କଣ କରୁଛି?
ଛଞ୍ଚଉଛି।
ଛଞ୍ଚଉଛି, ଛଞ୍ଚା ଛଞ୍ଚା ଚଲଉଛି।
ମୋ ଘଇତା ସେଦିନ ମତେ କହିଲା।
ତୋ ଘଇତା ସେଦିନ ବେଇଲା।
ଏ ଏ
ବେଇଲା।
ତୁ ମାଡ଼ ଖାଉଥିବୁ ପୁଅ, ଠିକ କଥାବାର୍ତ୍ତା ଠିକ କରେ ହେଲା।
ତତେ କେତେ କହିଲେ ନାହିଁ କି କେତେ
ଏ ବାଡି ଫକଡ଼ା ମାରିଦେବି, ବୁଝିପାରିଲୁ?
ଅଲାଜୁକ।
ସିଏ ତ କହିଲା ବୋଲି କହିବ, ତୁ ହେଲେ ତ କହିଲା କହିଲା ବେଇଲା କାରଣ ଫୁଲବାଣୀ ଗନ୍ଧ ଭଳିଆ ହଉଛୁ ଦୀର୍ଘ।
ବେଇଲା ନା।
ବାବା
କହୁଛି ରେ ଭାଇ କାଣେ।
ଭାଇ କହିଲା ଭାଇ, କେତେ ଦିନ ମିଶେ ଭାଇ, ଗୋଟେ ମା ପେଟରୁ ଜନ୍ମ ହେଇছে ପିଲା ଭାଇ। ଦୀର୍ଘ ମଦୁଆ କଣ ତୁ ମତେ ଭାଇ ଡାକୁଛୁ? ଏ ଝିଅ, ଏଇଠି କୋଉଠି ବସିଥିବ ଦେଖିଲୁ ଟିକେ।
ହେଲେ ଯିବି ସାନ୍ତେ।
ହଁ।
ଆସିଲେ ତମେ କହିଦବ ତମ
କହିବି, ଯୋଉ ନାଚ ଲଗେଇଛନ୍ତି ସେ ବାବୁଙ୍କୁ କହିକି, ନହେଲେ ଏଇଠି କୋଉଠି ବାନ୍ଧିକି ରଖିଥିବି।
ବାନ୍ଧି ରଖିଦବ ନା?
ତୁ ଦେଖେ ଏଇଠି କୋଉଠି ଥିବ।
ଯାଉଛି।
ହଁ।
ଏମିତି ରାତି ଏ ଯେ ଅଭୁଲା ସ୍ମୃତି, ତୁନେ ତୁନେ କଥା କହ ଯାଅ ଗବିତି। ଏମିତି ରାତି ଏ ଯେ ଅଭୁଲା ସ୍ମୃତି, ତୁନେ ତୁନେ କଥା କହ ଯାଅ ଗବିତି। ଦେଖ ଆକାଶ କହେ ନୀଳ ଜୋଛନା କାନେ,
କଣ ହେଲା ଲୋ ଝିଅ?
ତମ କଥା ଶୁଣିଗଲି।
ହଁ ହଁ।
ଗାଁଡ଼ ଯାକ ବୁଲି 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 ଆସିଲି।
ବୁଲିଲୁ,
କାଇଁ କୋଉଠି ଦେଖି ପାଇଲିନି।
ଦେଖି ପାରିଲୁନୁ? ଗାଁ ଯାକ ବୁଲିଲୁ, କୋଉଠି ହେଲେ ଦେଖି ପାରିଲୁନୁ? ତ ପଛପଟକୁ ବୁଲେ, ସେଇଠି କୋଉଠି ବସିଥିବ ଦେଖେ। ଲୋକ ଗହଳିଟା ସେଇଠି ଅଛନ୍ତି, ତା ଭିତରେ କୋଉଠି ମୂର୍ଖ ପିଲା ବସିଥିବ ଯଦି ବୋଲେ ଦେଖାଯିବନି। ଦେଖେ।
ମୋର ଏଇଟା ଏଇଟା ମୋର ନାଇଁ ତ।
ହଁ। ମାଣ୍ଡିଆ ଖାଇଦେବ ତା ଭଳିଆ ବସିଥିବ କୋଉଠି ଦେଖେ।
तुमको ठहरे परदेसी साथ क्या निभाओगे, तुमको ठहरे परदेसी साथ क्या निभाओगे, तुमको ठहरे परदेसी साथ क्या निभाओगे। सुबह पहले सुबह पहले सुबह पहले गाड़ी से घर को लौट जाओगे, तुमको ठहरे परदेसी साथ क्या निभाओगे।
କଣ ହେଲା?
ଏଇଟା କା କିଏ ମୋରଟା?
କୋଉଟା ଯେ? ହଁ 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 ହଁ, ଏଇଟା କା ମୁଁ ଯୋଉ ତତେ କହୁଥିଲି ଏଇଟା କା।
ଏଇଟା ମୋରଟା ନାଇଁ, ବାଇଆଟା।
ବାଇଆଟା?
ହଁ।
ବାଇଆଟା ରେ, କଣ ରେ ଏମିତି ରହିଲୁ? କଣ ଏମିତି ରହିଲୁ?
ବାଇଆ।
ତୁ ବାଇଆଟା କି ରେ?
କିଏ ବାଇଆ?
ତୁ।
ତୁ ବାଇଆ।
କଣଟା ମୁଁ ବାଇଆ?
ତୋ ବାପା ବାଇଆ।
ଏଇ।
ତୋ ମା ବାଇଆ।
ଆରେ
ତୋ ଖୁଡ଼ି ବାଇଆ। ଆଇଆ ମାଇଆ ଖାଇଆ, ଉଞ୍ଚ ପିଣ୍ଡା ଦେଖି ଶୋୟା।
ହଁ ହଁ।
କାମ ପଡ଼ିଲେ ମୁଁ ବାଇଆ।
କାମ ପଡ଼ିଲେ ତୁ ବାଇଆ? ଓହୋ, ତୁ କାମ ବାଇଆ, ମୁଁ ବୁଝିଗଲି। ତୁ କାମ ବାଇଆ ନା? ତୁ କାମ ବାଇଆ ନା? ସବୁ ଜାଣିଛୁ, ସବୁ ଜାଣୁଛୁ, ଖାଉଛୁ, କାମ ପଡିଗଲେ ଉଚ୍ଚ ପିଣ୍ଡା ଦେଇକି ଶୋଇ ପଡୁଛୁ ନା? ଠିକ ଅଛି। ଏ ଝିଅ, ଇଏ ବାୟା ନାଇଁ, ଏଇଟା କା।
ଏଇଟା ମୋର।
ମଦ ଖାଇଛି, ଜାଣିପାରୁନି ହେଲା। ଆର ନିଶା ଛଡା।
ହଇରେ ବାଡି ପଡା ରହିଜଳା, ମଦୁଆ ରହିଜଳା।
କିସ ହେଲା ବେ ଗୁଡ଼ି ସିମେଣ୍ଟ?
ଏଇ ମୂର୍ଖ ପିଲା, କଣ ଗାଳି କରୁଛୁ?
ମୋ ମାଇପ ମୁଁ କଣ ଗାଳି କରିଛି ଆଜ୍ଞା?
ଏବେ କଣ କହିଲୁ?
ଆ ବାପା ଶଳା ଗୁଡ଼ି ସିମେଣ୍ଟ ଫ୍ୟାକ୍ଟ୍ରି କରିଥିଲା, ସେଥିପାଇଁ ଆକୁ କହିଲେ ଗୁଡ଼ି ସିମେଣ୍ଟ ହରା ପିଲା। ଏ ଫାସିଆ ଶୁଣ୍ଡି ମାଇପ, ବେଶୀ ପାଟି କରୁନୁ। ପଇସା ନବୁ ମଦ ଦବୁ, ପଇସା ନବୁ ମଦ ଦବୁ, ବେଶୀ ପାଟି କରୁ ଠିଆରେ ଫଡ଼ା କରିଦେବି। ଚିହ୍ନିଛୁ ନା?
ତତେ କିଏ ଚିହ୍ନିନି ରେ? ତୁ ଅଷ୍ଟବକ୍ର ଋଷିଳେ, ତତେ ଆଉ ଗଞ୍ଜାମରେ କିଏ ନ ଚିହ୍ନି କିଏ ଅଛି? ତତେ ସମସ୍ତେ ଚିହ୍ନିଛନ୍ତି ହେଲା। ଏ ଝିଅ, ଏଇଟା ଗାଁର ନିଶା ଛଡା ଚଞ୍ଚଳ।
ହଇରେ ବାଡିଖିଆ, ତୁ ଯ ଏ ହିଞ୍ଜିଳି କାଟୁ ବଇଁଚବଣିଆ ଛକରେ ଗୋଟେ ନାଇଁ ଯୋଡ଼େ ନାଇଁ ଚାରିଟା ପିଲା ରଖି ଯାଇଛୁ।
କିସ ହେଲା ବେ?
ସେ ପିଲାନୁ କିଏ ଖାଇବାକୁ ଦବ? ତୋ ବୋପା?
ସେ ପିଲା କଣ ମୋର?
ତୋର ଆଗା।
ପିଲା ମୋର।
ଆଉ ପିଲା କାହାର ରେ ଚଣ୍ଡାଳ ପିଲା? ମୋର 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 ବୋଲି ରାଗି ଯାଉଛି, ସେ ପିଲା କାହାର ଆଉ?
ସେ ପିଲା ମୋର ନା ଆଜ୍ଞା।
ଆଉ
ପିଲା ହଉଛି ଗାଁ ବାଲାର।
ଏଇ ପିଲାକ ସବୁ ଗାଁ ବାଲାର?
ଗାଁ ବାଲାର।
ମାଇପଡା?
ମାଇପ ମୋର।
କିଛି ଜାଣୁନୁ ତୁ।
ମୋ ମାଇପ ଆଜ୍ଞା।
ହଁ ହଁ, କିଛି ତୁ ଜାଣୁ।
ମାଇପ ଆଜ୍ଞା।
ରେ ଏମିତି ନା ହେଲା। ମୂର୍ଖ ପିଲା, ପିଲାକ ସବୁ ଗାଁ ବାଲାର, ମାଇପଡା ତୋର।
ଭଡାକୁ ଆଣିଛି ଆଜ୍ଞା।
ଆଁ?
ଭଡାକୁ ଆଣିଛି ଆଜ୍ଞା।
ପିଲା ଭଡାକୁ ଆଣିଛୁ? ଆଉ ମୋ ମାଇପ ମୋ ମାଇପ ବୋଲୁଛୁ, ଭଡାକୁ ଆଣିଛୁ?
ଆଉ ବୋଇଲେ ମୋ ମାଇପ କଣ? ମୁଁ ଆଣିଛି ବୋଇଲେ ଆଉ ଭଡାକୁ ନାହିଁ ଆଜ୍ଞା।
ଯିଏ ଭଡା ଯିଏ ଆଣିଛି ବୋଲେ ସେ ମାଇପ ହେଇଗଲା। ଆଁ ଏ ଝିଅ, ତାକୁ ନିଶା ଛଡା ଚଞ୍ଚଳ।
ହଇରେ ବାଡିଖିଆ, ହାମ୍ବୁଡ଼ିର।
କିସ ହେଲା ଲୋ? କେତେ ସମୟ ରହିଲ?
ମୁଁ ଯେତେ ସମୟ କହିବି ସେତେ ସମୟ ଯାଏ।
ଶାଗ ତୋଲା ହେଲା ର, ହଁ ସେତିକି ର।
ର।
राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, हरि बोलो।
ରଖ ହେ ଦଶ ଦିଗ ପାଳେ।
ନ ରଖିଲେ?
ନ ରଖିଲେ ବା ମୁଣ୍ଡରୁ ବାଳେ।
ଏକ
ବଞ୍ଚିଛୁ କି ରେ?
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର।
ନମସ୍କାର ହେ ଦୁର୍ଗା ମାଧବ ଭାଇନା।
ହଁ ହଁ, ନମସ୍କାର ନମସ୍କାର।
ତେରେ ପୁଅ ଦୁର୍ଗାକୁ ଠିକ ନାହିଁ, ଦୁର୍ଗା ମାଧବ ଭାଇନା।
ଆହୁରି ଅଛି, ଆହୁରି ଅଛି ଅକ୍ଷର।
ଜାଣିଛୁ ତୁ ଦୁର୍ଗାକୁ ଠିକ ନାହିଁ, ଦୁର୍ଗା ମାଧବ ମାଇ ପିଲା ବେଇଲେ ତ ତୋର ଜୀବନ ଖଡ଼ ଖଡ଼ ବେଇ ଖଡ଼ ଖଡ଼ କରିକିରି ହଁ 500 ଟଙ୍କା ମିଳୁଛି।
କଣଟା?
ଝିଅ ପିଲା ବେଇଲେ ତୋ ଜୀବନ କାହିଁରେ 200 ଟଙ୍କା ସାରି ଦଉଛୁ, ତେଲ ପକେଇ ଦଉଛି 100 ଟଙ୍କାର, ଜଳଖିଆ ଖାଇ ଦଉଛି 100 ଟଙ୍କାର, ଆଉ ଟଙ୍କା 100 ବଞ୍ଚୁଛି ନଥାଉଛି।
ହଁ, ସାରିବାକୁ ପଡୁଛି ଆଉ ଗାଡ଼ିରେ ବଞ୍ଚୁଛି। ଘରକୁ ଗଲା ପଇସା ନଥାଉଛି, 50 100 ଏକା ଥାଉଛି।
ଦୁର୍ଗାକୁ ଠିକ ନା, ଦୁର୍ଗା ମାଧବ ଭାଇନା,
ପଇସା ଥିଲେ, ଧନ ସମ୍ପତ୍ତି ଥିଲେ,
ଦୁର୍ଗା ମାଧବ ଭାଇନା, ଖାଲି ଦୁର୍ଗା ଦୁର୍ଗା।
ପଇସା ନଥିଲେ ଖାଲି ଦୁର୍ଗା।
ହଁ ଆଜ୍ଞା, ପୁରା ଶିକଳେର ଆଜ୍ଞା।
ଚିହ୍ନି ପାରୁଛୁ ତ? ନିଶା କ୍ଲିୟର? ତ ପଛପଟେ କିଏ ଆସିଛନ୍ତି ଦେଖ।
ହଁ, ମୋ ପଛପଟେ, ମୋ ପଛରେ ମୋ ଗାଣ୍ଡିଟା
ହଁ, ପଛପଟେ ଗାଣ୍ଡି ରହେ ନା କଣ, ମୁଣ୍ଡଳା ରହିବ କି ରେ ପୁଅ?
ଗାଣ୍ଡିଟାର ନା ଆଜ୍ଞା, ପେଣ୍ଟଟା ରହିବ ଆଜ୍ଞା।
ବୁଲିକି ଦେଖେ। ଆରେ ଦେଖିଲୁ?
ଆଜ୍ଞା ଆଙ୍କେ କାଙ୍କେ ଏ
ହେ, ଇଏ ତ ଭାରି ଯା। ଆରେ କଣ ରେ, ଲାତ ମାରି କଣ କାଲୁ?
ତମେ କହିଲେ ବାହା ଜାଗନରୁ ଗୋଟେ ଠିଆ ନାତ ମାରି କାଟିଲି।
ହଁ ହେ, ତୁ ବୁଝିପାରିଲୁନୁ, ଇଏ ତୋର କୁଟୁମ୍ବ।
ଏ କୁଟୁମ୍ବ
ବସିଲା
ସେମିତି କିଏ ବହୁଛି ଲୋ?
କିଏ ହେଲା?
କାଦ ବିଲରେ ତଳି ଭାଙ୍ଗିଲା ପରିଆ, କାଦ ବିଲରେ ତଳି ଭାଙ୍ଗିଲା ପରିଆ ଗାଇନ୍ଦିଆ ବହୁଛି ଆଜ୍ଞା। ଏ ଝିଅ କୁଟୁମ୍ବ
ବସିଲା କଣ ବସେଇଦେଲୁ?
କହିଲା ଆଜ୍ଞା। ତମେ କହିଲେ ବାହା ଜାଗନରୁ ଗୋଟେ ଠିଆ ନାତ ମାରି ଗଲିଣି, ତମେ କୁଟୁମ୍ବ ଗଲରୁ ସିଧା ଶାବଳ ବସଲାରେ ବସେଇଦେଲି।
ହଁ, ତତେ ଓଡ଼ିଆ ବୁଝୁଛି ନା ନାଇଁ? ଓଡ଼ିଆ ବୁଝୁନି?
ଓଡ଼ିଆ नहीं आता, ଓଡ଼ିଆ नहीं आता, ହିନ୍ଦୀ ପଲ୍ଲୀ ପକାତା।
ଚଣ୍ଡାଳ ପିଲା। ଆରେ ମୂର୍ଖ, ଇଏ ତୋର ଗୃହର ମହାଲକ୍ଷ୍ମୀ।
ମୋ ଗୁଅର ମା ଲକ୍ଷ୍ମୀ
ହେ, ଘର ନାଇଁ, ଘରର ମହାଲକ୍ଷ୍ମୀ। ଉଠା ଚଞ୍ଚଳ।
ଉଠେ ଦେଇ ଟିକେ ଲେଟ୍ ରେ ଉଠିବ, ବର୍ଷା ଦିନ ଉଠନି ଥଣ୍ଡା ପାଗକୁ।
ତୋ ମାଇକି ଆଜି ସେମାନେ ଜାନି ଭଳିଆ ଦେଖାଯାଉଛି ଦେଖୁନୁ।
ଉଠାରେ, ଉଠାରେ, ଉଠା।
ଉଠେ ରେ, ଉଠବେ
ଉଠିଲା।
ଉଠିଲା, ମୋ ମାଇ ପର ଉଠିଲା, ମୋ ମାଇ ପର ଉଠିଲା।
ମାଇପର କଣ ଉଠିବ ମ?
ହେ
ଆଉ ସେଇଟା କହୁନୁ, ମାଇପର ଉଠିଲା, ମାଇପର କଣ ଉଠିବ?
ବା ଉଠ କି
ଆରେ
କାଟୁଛି।
ତୋର କେତେ କାଟୁଛି ଲୋ ଝିଅ? ରାତି ପାଇଲେ 2000 ଟଙ୍କା ନେଇଛି, ବୋପା ଥୋଇ ଦେଇଛି। ପେଡୁଟା ଟେକି ଦଉ, ପଇସା ଭିତରେ ମାରିଦଉ, ପେଟା ଟେକି ଦଉ, ପଇସା ଭିତରେ।
ଉଠିଲା।
ଉଠିଲା ଆଜ୍ଞା,
ହଁ, ଉଠେଇଦେଲୁ ନେ, ଯାହା ହଉ ଚେଷ୍ଟା କରି ଉଠେଇଲୁ ଆଗା।
ଉଠେଇବିନି, ଉଠେଇବାରେ ଧୁରନ୍ଧରର ପୁଅ।
ଉଠିଲା ତ?
ଉଠିଲା, ଡାକିଦେଲି,
ତାକୁ ଚଞ୍ଚଳ ଡାକେ, ଡାକେ।
ମୋଡ଼ିଦେଲା ହେ ମାଷ୍ଟ୍ରେ ପାଟିଟା।
କଣଟା ମୁର୍ତ୍ତାନି ମୂର୍ଖ ପିଲା, ତାକୁ ଆ ଆ ଆ ଆ କଣ ଗୋରୁ ପୋଢ ଦେଖୁଛୁ କିରେ ପୁଅ?
ଆଉ
ସେ ମଣିଷ ପିଲାଟା।
ସିଏ ମଇଁଷି, ଆଉ ତୁ ବେଇଲୁ
ମଇଁଷି, ତତେ ମଇଁଷି ଭଳିଆ ଦଉଛି। ମୁଁ ତତେ ବେଇଲି ଡାକେ ରେ।
ଆ ନଥି ଆ ପେଟି।
ଆରେ ହେରେ ମୂର୍ଖ ପିଲା, ଏମିତି କଣ ଡାକୁଛୁ ରେ? ସେ ମଣିଷ ପିଲାଟା, ତାକୁ ପଶୁକୁ ଡାକିଲା ଭଳିଆ ଡାକିଲା। ସେ କୋଉଠିର ଝିଅ ଜାଣିଛୁ?
କୋଉଠି ଝିଅ?
ସେ ହଉଛି କଟକ ସହରର ଝିଅ।
ସିଏ ଯଦି କଟକ ସହର ଝିଅ ହେଲେ ମୁଁ ସଦା ଗଞ୍ଜା ମିଆଁ
ମିଆଁ ମିଆଁ ବୋଲେ କଣ ପଠାଣ?
ପଠାଣ ନାହିଁ ହେ, ସଦା ଗଞ୍ଜାମ ଟୋକା।
ଆଉ ଗଞ୍ଜାମ ବୋଲି କହୁନୁ, ଗଞ୍ଜା ମିଆଁ ବୋଲି କହୁଛୁ।
ହେଲେ ତାଙ୍କର କୋଉ ଗାଁ?
ତାଙ୍କର ହଉଛି କଟକ।
କଟକରେ କଣ ଶସ୍ତା ପଚାର।
ପଚାରିବି ଏ ଝିଅ, କଟକର କଣ ଶସ୍ତା ଟିକେ କହିଦେଲୁ।
ହଁ, କଟକରେ ବା ଦହିବରା ଆଳୁଦମ ଶସ୍ତା।
ହେଲା, ସମସ୍ତେ ଜାଣିଛନ୍ତି କଟକ ଦହିବରା ବୋଲେ ଫେମସ। ତମର କୋଉ ଗାଁ କହ?
ଫେମସ ଆମର ହଉଛି ଆସିକା ପାଖରେ କାଳ ଷଣ୍ଡପୁର, ଷଣ୍ଡପୁର
ଷଣ୍ଡପୁର ନାହିଁ ରେ, ଆସ୍କା କାଳ ଷଣ୍ଡପୁର ବୋଲି କହ।
ଆଉ ଆସିକା କାଳ ଷଣ୍ଡପୁର।
ଆଚ୍ଛା, ତତେ ଏବେ ଦେଖିବା ପଚାରିବି, ଆସ୍କାରେ କଣ ଶସ୍ତା କହତି?
ପଚାର, ଆସିକାରେ କଦଳୀ ଶସ୍ତା, ଆସିକା କଦଳୀ ବୋଲେ ଫେମସ ଆଜ୍ଞା।
ସତ କଥା। ହେଲେ ସିଏ ହେଲା କଟକ ଟୋକି, ତୁ ହଉଛୁ ଗଞ୍ଜାମ ଟୋକା।
ଗଞ୍ଜାମିଆ
ତାର ଦହିବରାକୁ ତୋର କଦଳୀ।
ତାର ଦହିବରାକୁ ମୋର କଦଳୀ।
ଠିକ ଅଛି, ଶୁଣେ, ସିଏ ଏମିତି ଡାକିଲା, ସେ ହଉଛି କଟିକି ଆଣି।
ହଁ
ତାକୁ ଟିକେ ମନୋରଞ୍ଜନ କରିକି, ଟିକେ ଗେଲେଇକିରି, ଟିକେ ଗେଲେଇକି ମନୋରଞ୍ଜନ କରି ଟିକେ ଗୀତ ମାଧ୍ୟମରେ ଡାକିଦେ। ମାତ୍ର ଗୋଟିଏ ପଦଟି ଗୀତ ମାଧ୍ୟମରେ ଦେଖିଦେ, ଦେଖିବୁ ଗୀତ ମାଧ୍ୟମରେ ଟିକେ ଟିକେ।
ଆଜ୍ଞା।
ହଁ, ହଉ।
ଆସିଲା କି ତୋ ମାଇପ? ତାକୁ ସେ ମହାପୁରୁ ବିଷୟରେ କହିଲୁ।
ହ୍ୟାଲୋ, ଚଞ୍ଚଳ ମହାପ୍ରଭୁ କଥା କହ, ଝାଡୁ ମାରିକି ଯାଅ।
ହ୍ୟାଲୋ, ଅର୍ଜୁନ ମହାପୁରୁ ଆସିବ। ଅର୍ଜୁନ ମହାପୁରୁ ଆସିବା ପୂର୍ବରୁ ଏଇଟା ତୁ ଟିକେ ଦେଇ ପକା,
ହଁ, କଣଟା ଦେଇ ରେ?
କଣଟା ସେଇଟା କହୁନୁ?
ଝାଡୁ ମାରିଦେଲୁ। ହଁ, ଆସିବା ପୂର୍ବରୁ ଝାଡୁ ମାରିଦେ, ଝାଡୁ ମାରେंगे ଘରକୁ ଚାଲି ଯାଏंगे।
ଝାଡୁ ମାରି ମଦ। ହଁ, ଆଚ୍ଛା, ତୁ କ୍ୟା କରେଙ୍ଗେ?
ମୁଁ ଟିକେ ଶୋଇ ପଡ଼େंगे,
ଶୋଇ ପଡୁ। କାମଟା କିଏ କରିବ ରେ?
କାମ ମିଶିକିରି କରିବା।
ହଁ ହଁ, ଝାଡୁ ମାରି ମଦ ଗଞ୍ଜେଇ ଆପୁ ସୁଟୁ ସବୁ ଯାକ ଛାଡ଼ିବୁ, ତାହେଲେ ମୁଁ ଝାଡୁ ମାରି ପଳେଇ।
ଲୋକ ବିଚାରିଆ ହେଲେଣି, ଝାଡୁ ମାରିଦେ। ହଁ, ସବୁ ଛାଡ଼ିଦେବି ଯେ, ଆଉ କଣ ଖାଇବି ଲୋ?
ହଁ, ଘୁଅ ଖାଉନୁ?
ଏ ହେ କହିଲ ଘଇତା ବିଥା ତାକୁ ଏକା କହୁଛି, ଗୁଆ ଖାଇବନି?
ଗୁଆ ଖାଉନୁ?
ନା ନା।
ଶୁଣେ, ମଦ ଜଡା ବିଷ୍ଟା ସେଇଟା।
ହଁ। ହଁ।
ସେଇଟା ଛାଡୁ ବୋଲେ ଭଲ ମଣିଷ ହବୁ।
ସବୁ ଛାଡ଼ିଦେଇ?
ହଁ।
ସବୁ ଛାଡ଼ିଦେଇ କଣ ଖାଇବି?
ଶାଗ ପଖାଳ।
ଶାଗ ପଖାଳ ଖାଇଲେ ମୋଟା ହେଇଯିବେ?
ହଁ।
ଲମ୍ବା ମଧ୍ୟ ହେଇଯିବେ?
ହଁ, ଲମ୍ବା ଏ ଜନ୍ମରେ ହେଇପାରିବ।
ଲମ୍ବା ହେଇପାରୁନୁ, ମୋଟା ହେଇପାରିବୁ।
ମୋଟା ହେଇଛି।
ହଁ।
ହଉ।
ହେଲେ ଝାଡୁ ମାରିଲି।
ମାରେ।
ହଉ, ଝାଡୁ ମାରି ମାରି ଗଲା ମଦିନ ପାଣ୍ଡି କାଞ୍ଚନର ପାନ ଦୋକାନ ବୋଉଲ ମୋର।
ରେ ଚଣ୍ଡାଳ ପିଲା, ଏବେ ପର୍ଯ୍ୟନ୍ତ ସୁଖ ଶାନ୍ତିରେ ଦିଲୁଗାଗ ଚାଲିଥିଲା, ଗଲାବେଳୁ କଣ କାନ୍ଦିଲା ତୋ ମାଇପ?
ହଇଏ ଦୁର୍ଗା ଭାଇ, ମୋ ମାଇପ ଗଲାବେଳୁ କାନ୍ଦୁଛି।
ହଁ।
ଭାରି ପଡ଼ିଲେ ମନ ଖୁସିରେ ହସୁଛି।
ବୋଲେ?
ଏ ଟେଇଜି ଭିତରେ ଥିଲା ଏକ ସକ ସକ ହେଇକିରି କାନ୍ଦୁଛି।
ହଁ।
ଏଇ ଟେଇଜୁ ବାହାରି ପଳା ଘରକୁ, ମନ ଖୁସିରେ ହସୁଛି। ମୁଁ ହେଲେ କାନ୍ଦିବି ରେ ଭାଇ।
କି ତୁ ନ କାନ୍ଦିଲେ ହବନି?
ନ କାନ୍ଦିଲେ ମୋ ମାଇପ ମତେ ଦବନି।
କଣଟା?
ଖାଇବାକୁ ଆଜ୍ଞା। ହଁ ଆଜ୍ଞା।
ସେଇଟା କହିଲେ ହଉନି।
ମୋ ମାଇପର ଯେତେବେଳେ ଭାରି ପଡୁଛି, ମୋର ସେତେବେଳେ ଭାରି ପଡୁଛି।
ହଁ। କଣ?
ଲୁହ ଆଜ୍ଞା। ମୁଁ ହେଲେ କାନ୍ଦିବି ଆଜ୍ଞା।
କାହିଁକି ଏମିତି କାନ୍ଦିବୁ?
ମୋର ହେଲେ ଉଠୁଛି।
କଣ?
ମୋର କୋହ ଉଠୁଛି ଆଜ୍ଞା।
କୋହ ଉଠୁଛି? ବାପା, କାହିଁକି ଏମିତି କାନ୍ଦ? ଏଇଟା କାନ୍ଦ କିରେ?
ମୋ ମାଇପ ଲୋ।
କଣ ରେ
ରହୁନୁ ଗାଁ।
ନାସ ଖାଇଛି, ତୁ ଗନ୍ଧୁଛୁ, ଯା।
ଯା।
ତୋତେ କାନ୍ଦ ଆସୁଛି ପିଲାରେ?
କେମିତି କାନ୍ଦରେ ଚଞ୍ଚଳ?
ଏ ମତେ ଛୁନା, ତୁ ନାସ ଖାଇଛୁ, ଯା।
ଗନ୍ଧୁଛି କାତି ମୋର ସୁଙ୍ଗତି।
ଏ କଣଟା ଶୁଖିବ?
ନୁଙ୍ଗିଟାକୁ।
ପାଟିଟା।
ମୂର୍ଖ ପିଲା, କାନ୍ଦବ କେମିତି କାନ୍ଦୁ ଚଞ୍ଚଳ ନ
ତନ୍ତୁରି ପାଟିକି ସେଜ ମୁତୁରି, ତନ୍ତୁରି ପାଟିକି ସେଜ ମୁତୁରି, ପାଞ୍ଚ କଂସା ଖାଇ ଡଙ୍ଗା ହଗୁରି ଶଳା ଶ୍ୱଶୁର।
ଏଇ।
ଆଜ୍ଞା।
କାମ କରିଦେଲି, ଏଥର ମାମୁଲଟା ମାଗି ପଳେଇବା।
ଆଜ୍ଞା।
କଣ ହେଲା?
ଆପଣଙ୍କର କାମ କଲୁ, ଆଉ ମାମୁଲା ଦେଇଦିଅ, ମୋ ମାଇପକୁ ତମେ ପେଟିଲେଣ୍ଡି କରିଦିଅ।
ହେଇ ବାଜ୍ୟ ତାପରେ କଣ ହବ ତୁ ଜାଣିଛୁ ନା ନାଇଁ?
କଣ ହବ?
ରିଲେସନ ଟା ତାର ମୋର କଣ ତୁ ଜାଣିଛୁ ନା ନାଇଁ?
ଇଲେକ୍ସନ ମୁଁ ଜାଣିନି ରେ ଭାଇ।
ଇଲେକ୍ସନ?
ନାଇଁ, ଇଲେକ୍ସନ ମୁଁ ଜାଣିନି।
ଇଲେକ୍ସନ।
ଆଉ କଣ?
ଏତେ କଦର୍ଯ୍ୟ କଥାବାର୍ତ୍ତା କିରେ ତୋର?
ଆଉ କଣ ହେଲା ଆଜ୍ଞା?
କଣ ଏମିତି ଭାଷା କହୁଛୁ? ଆଁ?
କଣ ମୋ ମାଇପ ପେଟି
ଏଇ ପେମେଣ୍ଟ ବୋଲି କହ।
ହଁ।
ପଇସା।
ପେମେଣ୍ଟ ହଉ, ପେଟିଲେଣ୍ଡି ହେଇଗଲା।
ଆରେ।
ଭୁଲ ହେଇଗଲା।
ସେମିତି କହୁନି, ଏଟା କି କଥା ରେ?
ଆପଣଙ୍କର ଡାଣ୍ଟା ସଫା କଲୁ।
ଡାଣ୍ଟା।
ମାମୁଲା ଦେଇଦିଅ, ଏଥର ବିଦାୟ।
ଓହୋ, କା ଦାଣ୍ଡ ସଫା କଲ?
ତମ ଦାଣ୍ଡ।
ହେ, ଆମ ଦାଣ୍ଡ କଣ ସଫା କଲୁ ରେ? ଆଜ୍ଞା ହାର ଦାଣ୍ଡ ସଫା କଲ। ଆଜ୍ଞା ହାରୁ ମାଗିବ।
ଆଜ୍ଞା, କୁଆଡ଼େ ଗଲେ? ଗୋଟେ ବାବୁ କହୁଥିଲେ ଆଜ୍ଞା। ହଁ, ଆଜ୍ଞା, ମାମୁଲା ଦେଇଦିଅ।
କେତେ ଟଙ୍କା କରେ? ସେ ଗାଁରେ କେତେ ଟଙ୍କା ଦେଇଥିଲେ?
କାଲି ସେ ଗାଁରେ ବୋଇଲେ କୋଲିଆର ଚାକିରି ତାଙ୍କର କରିଥିଲେ ତ।
ହଁ, କେତେ ଟଙ୍କା ଦେଇଥିଲେ?
ତାଙ୍କେ 500 ଟଙ୍କା ଦେଲେ, କୋଲିଆର ଚାକିରି କରିଥିଲେ ଆଉ।
ସତ କଥା।
ଆଉ
ଥିବା ଘର ଟିକେ କାଲି ଯୋଉ ନାଟ ହେଇଥିଲା।
ଆଉ ଆଙ୍କର ତ, ଆଙ୍କର ହେଲେ ସୁରତ ବାଲା ବା, ଆଙ୍କର 300 ଗଲେ ହେଲେ ହବ।
ହଉ, ମାଗେ ଚଞ୍ଚଳ, ମାଗି ଯା ରେ।
ସୁରତର ମସିନ ଚାଲ ଯଦି 24ଟା ମସିନ।
ଆଉ ତୁ ଆଗେ ପଇସା ମାଗେ ତା, ବେଶୀ ବୁଝଉଛୁ ରେ।
ମାମୁଲା ଦେଇ।
ଆଜ୍ଞା ଦିଅ, କେତେ ଦେଇ ଦିଅନ୍ତୁ, ପଳେଇବେ। କାହିଁ କୁଆଡେ ହେଲେ?
କେତେ ଜଣ ବା?
ଆରେ।
ଘଣ୍ଟାଟେ ହେଲା କାମ କରେ ଆମର ଝାଳ ଭାଇ।
ଯବା ଯ, ଯିବେନି, ଯାଅ ଟିକେ ତାଙ୍କୁ।
ଏତେ ହଉ କି ଆଉ ଦି ଟଙ୍କା କାମ କଲୁ।
କେତେ ରେ?
ନାଇଁ ଦିଦି, ସେମିତି କଲେ ହବ କି? କାଲି ସେଠୁ 500 ଦେଇଥିଲ, ତମେ ଦବନି ଆଉ କିଏ ଦବ ହେ ଦିଦି?
ଘଡ଼ିକେ ସଲା ମମତା ମେ ମନ ମେ ସଲା मैं तेरे माँ तू मेरा लाडला, मैं तेरी माँ तू मेरा लाडला।
ମିଳିଲା କିରେ ଜୁରିଆ?
ନାଇଁ, ହେଇନି, ଦେବେ ଆଜ୍ଞା।
ମିଳିଲା କିରେ? ଏ ସେଟା ଗୁଲୁ ଗୁଲା ଗୁଲୁ ଗୁଲା ନାଇଁ ରେ ପୁଅ।
ଆଜ୍ଞା।
ଏ ପଇସା ମିଳିଲା ମା ମୁଲୁ, ଅତି ଶୀଘ୍ର ଯା।
ଚାଲ।
ଯାଉଛି।
ଯା ମା,
ରହି ଯା ଜୁରିଆ।
ଖାଇକି ଯିବୁ।
କଣ ଖାଉ?
ଡାଲମା, ଡାଲମା।
ଏ ପନିରି ପନିରି,
ପାମ୍ପଡ଼ ପାମ୍ପଡ଼,
ଏ ସାଲାଡ ସାଲାଡ,
ଏ ଚିକେନ ଚିକେନ,
ଓ ରାଇତା।
ଓ ରାଇତା ନା ତ ବଉର ଘଇତା।
ଦିଟାକୁ ବାନ୍ଧିଦେବି ନଣ୍ଡା ନାଣ୍ଡି କରି ଛାଡ଼ି ଛାଡ଼ି, ଜାଣିଛୁ ନା?
କହୁଛି ରାଇତା ରାଇତା ନା ତମ ମାର ଘଇତା।
ଜୁରିଆ, ତୋତେ ଡାକିବାର କାରଣ କଣ ଜାଣିଛୁ?
ଆଜ୍ଞା। କଣ?
ଆରେ ନାଚରେ ମାଉଦୁ ନେଇକି ବନ୍ଧା ପକେଇ ଦେଇ ମଦ ପିଇ ଦେଇଥିଲୁ।
ହଁ।
ସୁରା ଆମେ ଯାଇକି ଆଣିଲୁ ନା?
ଆଣିଲ, ହଁ।
ମାଉଦୁରା ଦେଇଦେ ଜହରି।
କେତେ ମାଉଦୀ ନେଇଗଲୁ?
ଚୋରେଇକି ଧରି ଯାଉଛୁ ମୂର୍ଖ। ତୋ ମାଇକିନାରେ ମାଉଦୁ କାହିଁ ରେ? ଧରିଛି ରେ, ଧରିଛି ରେ ପୁଅ। ମାଇକିନା ଲୋକ କୋଉଠି ରଖିଲେ ଜାଣିପାରିବୁନି ରେ ବାପା। ମୁଁ କେବେ ଭାବୁଛି ଲୋକ କହିଦେବେ ତୋ ମାଇକିନାକୁ।
ଓ ନେଇଯାଅ।
ଦେଖିଲୁ?
ନେଇଯା ନେଇଯା, ଆମର କେତେ ମାଉଦୀ ନେଇଗଲେ, ବଡ ପେଟରେ ରଖିନାହାନ୍ତି। ହଁ, ଚିଡ଼ ପରେ ପେଟି ଉପରେ ରଖିଛୁ।
ପେଟ ରଖି ତ ଲାଷ୍ଟକୁ ନୁହ ଗଳ କରିବା ଆଉ। ଯା ଯା ଯା, ଏ ଯା ମ, ଯା ଯା ଯା।
ଯା ରେ।
ମହେନ୍ଦ୍ରଙ୍କ ନନ୍ଦନ।